ଭାଇ।
ସ୍ନେହର ଲକ୍ଷ୍ମଣ। ଗଲା ଅଧା ଚିନ୍ତା, ଦୂର ହେଲା ବ୍ୟଥା। ଗଲା ଅଧା ଚିନ୍ତା, ଦୂର ହେଲା ବ୍ୟଥା। ରାବଣର ବାହୁ ହେଲା ଛେଦନ। ସ୍ନେହର ଲକ୍ଷ୍ମଣ। ତୁହି ଗଲା ବେଳେ ସଂଗ୍ରାମେ ଭୀତି ଥିଲା ମୋହର ମନେ।
କାହିଁକି ଅଗ୍ରଜ?
ତୋର ଜୟ ଧ୍ୱନି ଶୁଣିବାର କ୍ଷଣି, ତୋର ଜୟ ଧ୍ୱନି ଶୁଣିବାର କ୍ଷଣି, ସନ୍ତୋଷ ଲଭିଲା ମୋରି ମନ।
ଭାଇ। ଅଗ୍ରଜ।
ସ୍ନେହର ଲକ୍ଷ୍ମଣ। ତୋର ପରି ଭାଇକୁ ପାଇ ଧନ୍ୟ ଧନ୍ୟ ହୋଇଛି ମୁଇଁ। ନ କଲୁ ଭୋଜନ, ନ କଲୁ ଶୟନ, ନ କଲୁ ଭୋଜନ, ନ କଲୁ ଶୟନ, ଜଗି ରହିଥାଉ ସବୁରି ଦିନ। ସ୍ନେହର ଲକ୍ଷ୍ମଣ। କରିଲୁ ରେ ତୁ ଉପକାର, ସୁଝି ନ ପାରିବି ଜନ୍ମର। ଜନ୍ମେ ଜନ୍ମେ ବୀର ଭାଇ ହେବୁ ମୋର, ଜନ୍ମେ ଜନ୍ମେ ବୀର ଭାଇ ହେବୁ ମୋର, ସର୍ବଦା ଥାଉ ଭ୍ରାତୃତ୍ୱ ବନ୍ଧନ। ସ୍ନେହର ଲକ୍ଷ୍ମଣ।
ଅଗ୍ରଜ, କରୁଣା ସାଗର ତୁମେ, ଏ ନୟନାଭିରାମ।
ଲକ୍ଷ୍ମଣ।
ଜାନକୀ ଜୀବନ ତୁମେ, ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ।
ଅଗ୍ରଜ, ଇଚ୍ଛାମୟ ଇଚ୍ଛା ତୁମ, କେ ପାରିବ କଳି? ଏ ଲକ୍ଷ୍ମଣ ସାଧାରଣତଃ ପାଦ ସେବାକାରୀ ଅଗ୍ରଜ।
ମୈତ୍ର, ଶୁଣ ମୈତ୍ର ମୋହର ହେ।
ମୈତ୍ର।
କୁହ ଲଙ୍କାର ଏବେ ଖବର, ଶୁଣ ମୈତ୍ର ମୋହର ହେ।
ମୈତ୍ର।
ଶୁଣ ମୈତ୍ର ମୋହର ହେ, କୁହ ଲଙ୍କାର ଏବେ ଖବର, ଶୁଣ ମୈତ୍ର ମୋହର ହେ।
ମୈତ୍ର।
ପିତୃଭାଗ୍ୟ ଅଟଇ ତାରା ଶୁଣ ମୈତ୍ର ମୋର ହେ। ଦୁଷ୍ଟଙ୍କୁ ବଧିବି ସନ୍ତକୁ ପାଳିବି ମତେ ମୁଇଁ ଅବତାର। ଦୁଷ୍ଟଙ୍କୁ ବଧିବି ସନ୍ତକୁ ପାଳିବି ମତେ ମୁଇଁ ଅବତାର। ଶିବ କହେ ଗୀତେ ତାରା ଶୁଣ ମୈତ୍ର ମୋର ହେ। ମାରୁତି।
ପ୍ରଭୁ।
କୁହରେ ମାରୁତି, କାହିଁ ଗଲେ ସଖା ବିଭୀଷଣ? କାହିଁ ଏପର୍ଯ୍ୟନ୍ତ ନ ଫେରିଲେ ଆମ୍ଭରି ପାର୍ଶ୍ୱର?
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ମାରୁତି।
ଏଇ ତ ଆସିଲଣି ସଖା ବିଭୀଷଣ।
ମାରୁତି।
ଚାଲନ୍ତୁ ପ୍ରଭୁ, ବୁଝିବା ତାଙ୍କ ଠାରୁ ଆମ୍ଭେ ଲଙ୍କାର କାରଣ ପ୍ରଭୁ।
ଆସରେ ମାରୁତି।
ପ୍ରଣାମ ଲଙ୍କପତି।
ପ୍ରଣାମ ପ୍ରଭୁ।
ଲଙ୍କପତି। କୁଶଳ ତ ଲଙ୍କପତି? ବିରସ ବଦନ କିମ୍ପା ଦିଶଇ ମଳିନ? ରାତ୍ର ଗଡ଼େ ଥିଲ ଲଙ୍କା ଗଡ଼େ, କି ଦେଖିଛ କି ଜାଣିଛ ମୋର ଆଗେ କରନ୍ତୁ ପ୍ରକାଶ। ହଁ ଲଙ୍କପତି, ମୋର ଆଗେ କରନ୍ତୁ ପ୍ରକାଶ।
ପ୍ରଭୁ, ଘୋର ସଙ୍କଟ ପଡ଼ିଅଛି ଆମରି ଉପର।
ଲଙ୍କପତି।
ହଁ ପ୍ରଭୁ, ଗୁପ୍ତ ଭାବେ ଥିଲି ମୁଇଁ ଲଙ୍କା ଭୁବନରେ।
ଲଙ୍କପତି।
ଆଉ ଶୁଣିଅଛି ତାର ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ଲଙ୍କପତି?
ତେବେ ଶୁଣନ୍ତୁ ପ୍ରଭୁ। ଶୁଣ ଶୁଣ ରଘୁନାଥ ମୋହ ରାମାଚନ, ପ୍ରଭୁ ମୋହ ରାମାଚନ। ମୁଁ କହିବା କଥା ଏବେ ଶୁଣ ଦେଇ ମନ ରଘୁନାଥ ଗେ, କହୁଅଛି ସତ୍ୟ ବଚନ ଗେ।
ଲଙ୍କପତି।
ବିବାକାଳେ ଶକ୍ତି ଏକ ଦେଲେ ମାୟା ଦତ୍ୟ, ପ୍ରଭୁ ଦେଲେ ମାୟା ଦତ୍ୟ। ବ୍ରହ୍ମାହର ସୂର୍ଯ୍ୟ ଚନ୍ଦ୍ର କରିପାରେ ଗତ ରଘୁନାଥ ଗେ, କହୁଅଛି ସତ୍ୟ ବୃତ୍ତାନ୍ତ ଗେ।
ଏ କଣ କହୁଛ ଲଙ୍କପତି?
ପ୍ରଭୁ, ତାପରେ କଣ ହେଇଛି ଜାଣିଛନ୍ତି ପ୍ରଭୁ?
କଣ ହେଇଛି ଲଙ୍କପତି?
ଏ ପୁତ୍ରର ନିଧନ ଶୁଣି ରାଜା ଦଶାନନ ପଣ କରିଅଛି ନେବ ମୋହରି ଜୀବନ।
ଲଙ୍କପତି। ନା ଲଙ୍କପତି।
ଏ ପୁତ୍ରର ନିଧନ ଶୁଣି ରାଜା ଦଶାନନ ପଣ କରିଅଛି ନେବ ମୋହରି ଜୀବନ।
ଲଙ୍କପତି।
ସଦାଶିବ ଗୀତେ କହେ ଶୁଣ ରଘୁନାଥ, କିପରି ବଞ୍ଚିବି ମୁହିଁ କର ହେ ସିଦ୍ଧାନ୍ତ। ହେ ପ୍ରଭୁ ରାଘବ, ପୁତ୍ରର ବିଚ୍ଛେଦ ରାଜା ଦଶାନନ ବାତୁଳ ପରାୟ ହୋଇଅଛି ସେଇ, ଆଉ ସତ୍ୟ କରିଅଛି ମୋହରି ଜୀବନ ନେବ ବୋଲି।
ଲଙ୍କପତି। ଲଙ୍କପତି। ନା ଲଙ୍କପତି।
ଏ ଘୋର ସଙ୍କଟରୁ ମତେ ରକ୍ଷା କର ପ୍ରଭୁ, ଏ ଘୋର ସଙ୍କଟରୁ ମତେ ରକ୍ଷା କର।
ଧୈର୍ଯ୍ୟ ଧର ଲଙ୍କପତି, ଧୈର୍ଯ୍ୟ ଧର, ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି। ହେ ଲଙ୍କାପତି, ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ନ କହୁଛି। ତୁମକୁ କରି ରାଜନ ନିଶ୍ଚୟ ନେବି ତାର ପ୍ରାଣ। ସଦାଶିବ ଗୀତେ କହେ ଜାଣ ହେ ଲଙ୍କାପତି, ଧୈର୍ଯ୍ୟ ଧର ବୋଲି ନ କହୁଛି।
ପ୍ରଭୁ।
ଲକ୍ଷ୍ମଣ, ତୋର ପାଶେ ଯଦି କିଛି ଉପାୟ ଅଛି ମୋର ଆଗେ କର ତୁ ପ୍ରକାଶ। ହରେ ଲକ୍ଷ୍ମଣ। ମାରୁତି।
ପ୍ରଭୁ।
କୁହରେ ମାରୁତି, କିପରି ଉଦ୍ଧାର ହୋଇବେ ଭକ୍ତ ବିଭୀଷଣ?
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ମାରୁତି।
ଲକ୍ଷ୍ମଣକୁ ନେଇ ଆମେ ଶୀଘ୍ର ଚାଲିଯିବୁ ରଣାଙ୍ଗନେ, ଆଉ ନିଶ୍ଚିନ୍ତ ସେଇ ପାପୀ ଲଙ୍କ ସାଇଙ୍କି ବଧ କରି ଆସିବୁ ଆପଣଙ୍କ ପାଶେ ଫେରି ପ୍ରଭୁ।
ମାରୁତି।
ଲଙ୍କପତି, ଚାଲନ୍ତୁ ଲଙ୍କପତି।
ମାରୁତି।
ଚାଲ ବି ଆମର ସଙ୍ଗରେ।
ଏଇ ଦେଖରେ ମାରୁତି, ରଣାଙ୍ଗନେ ଛୁଟି ଆସେ ପାପୀ ଦଶାନନ, ଆଉ ଶଙ୍ଖ ମୟୂରୀର ଧ୍ୱନି କର୍ଣ୍ଣରେ ଶୁଭୁଅଛି ମୋର। ଶୁଣ ରାବଣ, ଚାଲ ତତକ୍ଷଣ କରିବା ମେରେ ରଣ। ମାରି ଦଶାନନ, ମାରି ଦଶାନନ ବିଭୀଷଣ ରଖ ପ୍ରାଣ। ଶୁଣ ହେ ବୀରଗଣ, ଶୁଣ ହେ ବୀରଗଣ, ଯୁଦ୍ଧ ଯାତ୍ରା କର ଆୟୋଜନରେ। ଶୁଣ ହେ ସୁବାହୁ ବଧିଲି ତାଡ଼କୀ ବଧିଲି ବଧିଲି ମୁଁ କୁମ୍ଭକର୍ଣ୍ଣ। ଧରଣୀ ସେନ ଯେ ସୁବାହୁ ଅସୁର ସର୍ବେ ହୋଇଲେ ନିଧନ। ଶୁଣ ହେ ବୀରଗଣ, ଶୁଣ ହେ ବୀରଗଣ, ଯୁଦ୍ଧ ଯାତ୍ରା କର ଆୟୋଜନରେ। ଶୁଣ ହେ। ଶୁଣ ଶୁଣ ସର୍ବ ବୀରଗଣ ମାନେ, ଆଗାମୀ ଯୁଦ୍ଧ ପାଇଁ ଆମେ ହୋଇବା ପ୍ରସ୍ତୁତ।
ପ୍ରଭୁ,
ହଁ, ଆଗାମୀ ଯୁଦ୍ଧ ପାଇଁ ଆମେ ହୋଇବା ପ୍ରସ୍ତୁତ।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ମାରୁତି।
ଚାଲନ୍ତୁ ରଘୁନନ୍ଦନ, କିଛି ସମୟ କୁଟୀରରେ ଫଳମୂଳ ଭୁଞ୍ଜି କରିବେ ବିଶ୍ରାମ, ଆଉ ତାର ଉପରେ ଚିନ୍ତା କରିବା କିପରି ବଧ କରିବା ସେଇ ପାପିଷ୍ଠ ଦଶାନନକୁ।
ହରେ ମାରୁତି। ରେ ଲକ୍ଷ୍ମଣ।
ଆସନ୍ତୁ ପ୍ରଭୁ।
ଚାଲରେ ମାରୁତି।
ଜୟ ଶ୍ରୀରାମ।